ସାଙ୍ଗମାନେ, ମୋର ବି ଗୋଟେ ଛୋଟ ପରିବାରଟେ ଅଛି। ତ ଆମର ଏଇ ତିନି ଜଣ ଅଛି ଗୋଟେ ପରିବାର। ଭୋକ ବି ହେଉଥିଲା, ତ ଖାଇବା ପିଇବା ପାଇଁ ବହୁତ ଟ୍ରବୁଲ୍ ଦେଖିଲା। 2 ଦିନ ହେଲା ସେମିତି ଶାନ୍ତିରେ ଟିକେ ଖାଇବା ବି ହେଇନି।
ଦିନ ବୁଲିଲୁ।
2 ଦିନ ପୁରା ବୁଲିଲୁ। ତ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗକୁ। ତ ଟାଇମ୍ ଆସି ଏଇଖିଣି ହେଲାଣି 10ଟା ବେଳ। ତ ଏଇଖିଣି ପରି ଆଉ ମୀରା ମୁଁ ପଳେଇ ଆସିଛି ଟିକେ ବିଲ ଆଡ଼େ ତ ବ୍ଲଗ କରି।
ନୂଆ ଜାଗା ତ।
ନୂଆ ଜାଗା ତ। କାଲି ରାତିରେ ରୁମ୍ ନେଲୁ। ତ ରୁମ୍ ନେଲା ପରେ ଆମେ ତାପରେ ରହିଯାଇଛୁ ରୁମ୍ରେ। ତ କିଛି ଜିନିଷପତ୍ର ବି ଆଣିଲୁ ନୂଆ ନୂଆ କିଣିକି, ତ ସବୁ ଅଛି ରୁମ୍ରେ। ତ ଆମେ ଆସିଛୁ ଟିକେ ପଦାରେ ବୁଲିବାକୁ। ତ ଏଇ ଜାଗାଟା ପୁରା ଏମିତି ଅଛି, ଟ୍ରେନ୍ ଲାଇନ୍ ସେକଡ଼େ ଅଛି।
ଭଲ ଲାଗୁଛି ଜାଗାଟା ବି।
ଧାନ ବିଲ ଏକଡ଼େ, ଆଉ ମୋ ଝିଅ ଆଉ ମୀରା ଏଇଠି। ଆଉ ନା କ'ଣ?
ଜାଗାଟା ଭଲ ଫାଙ୍କାଳିଆ ଲାଗୁଛି, ଭଲ ଲାଗୁଛି।
ମୁହଁ ଫୁଲି ଯାଇଛି ନା କଣ?
ଥଣ୍ଡାରୁ ମୁଁ ଫୁଲି ଯାଉଛି। କାଲି ଯୋଉ ଆସିଲା ପବନ, ଯୋଉ ଥଣ୍ଡା।
ତ ଆମ ତିନି ଜଣଙ୍କୁ ତ ଥଣ୍ଡା ହେଇଯାଇଛି ବହୁତ ଜୋରେ। ତ ଝିଅକୁ ବି ଥଣ୍ଡା, ତ ନାକ ପୁରା ସିଙ୍ଗାଣି ପଡୁଛି। ଏଇ ଦେଖୁନ କେମିତି ସିଙ୍ଗାଣି ବହି ତ ପୋଛିଦେନି, ସିଙ୍ଗାଣି ପଡୁଛି।
କାହିଁକିନା ସେଇ ଯୋଉ ଥଣ୍ଡା ପବନ ବାଜିଲା, ସେଠି ମୁଁ ରହିଲ।
ସେ ବସଷ୍ଟାଣ୍ଡ ରାତିରେ ରହିଲୁ, ଯୋଉ ଶୋଇଲୁ, ତଥାପି 10ଟା ଯାକେ ରୁମ୍ ଖୋଜାଖୋଜି କଲା ପରେ କାଲି ରାତିରେ ତାପରେ ଯାଇ ମିଳିଲା। ତ ରାତି 10ଟା ଯାକେ ପୁରା ଖୋଜାଖୋଜି କଲା, ତାପରେ ଯାଇ ମିଳିଲା। ତ ଏମିତି ଅଛି ରୁମ୍ ତ ଭିତରେ ଅଛି, ତ ରୁମ୍ ସିଆଡ଼େ ଅଛି, ତ ରୁମ୍ ଆମର ସେକଡ଼େ ଅଛି। ତ ସେ କଡ଼କୁ ଯିବା, ତାପରେ ଦେଖେଇବି। ତ ରୁମ୍ ଭଲ ଅଛି, ତ ମିଳୁନଥିଲା, ଯାହା ହଉ ଆଡ଼ଜଷ୍ଟ ରୁମ୍ ତ ଗୋଟେ ମିଳିଯାଇଛି, ଚଳିବ। ତ ଛୋଟ ଅଛି, ତ ଦୁଇ ଜଣ ପାଇଁ ଠିକ୍ ଅଛି। ଆଉ ତାପରେ ଯିବା, ପରିବା ପତ୍ର କିଛି ଆଣିବା। ଝିଅର ଛତୁଆ ଗୁଣ୍ଡ ନାହିଁ, ସେଇଟା ବି ଖାଇବ ନାଇଁ କି?
ଝିଅ ତ କିଛି ନାହିଁ ଖାଇବାକୁ, ସବୁ ଆଣିବ ନା ଆଉ କ'ଣ।
ସବୁ କିଣା କିଣି ହେବ। ତ ବାସନ ଗ୍ୟାସ୍ ଖାଲି କିଣିଛି, ଆଉ ପରିବା ପତ୍ର ତା ପାଇଁ ଖାଇବା ପାଇଁ ଛତୁଆ
ଦୋନ କିଛି କରିଛି।
ସବୁ ଆସିବ। ଦୁଷ୍ଟ ହଉଛି ଝିଅ ଭାରି।
ହେଇଛି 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 ହେଇଛି।
କାମୁଡ଼ି ପକଉଛି।
ସେ ହଉଛି ମୋ ହାତ କହିଲା, ମୁଁ ତମ ହାତ କାମୁଡ଼ିଗଲା।
କାହିଁ ଏମିତି କାମୁଡୁଛି? ତୋ ହାତ କଣ କଟିଯିବ?
ଓହୋ, ଦେଖୁଛୁ କଣ ହଉଛି?
ଭାରି ଟେନସନ।
ପାଗିଲଟା ପାଗିଲ, ତମ ବାଗେ ପାଗଳ ସେ। ତମେ ଯେମିତି ପାଗଳ।
ମାର ମାର। ମାର ବୋଉକୁ ମାର ମାର, ଛିଣ୍ଡା ଚୁଟି ଛିଣ୍ଡା। ମା ଝିଅ ଲଢେଇ ଚାଲିଛି ଆଉ।
ଆଉ
ପରି ପରି, ବୋଉକୁ ମାରୁଛୁ? ଆଁ, ବୋଉକୁ ମାରୁଛୁ?
ପା ଦେଲୁ ପରି, ପା ଦେଲୁ, ପା ଦେଲୁ, ପା ଦେଲୁ, ପା ଦେ ତୁ, ପା ଦେ ତୁ, ପା ଦେ, ପା ଦେ। ଆଉ ଚାଲ ଯିବା, କ'ଣ ଆଣିବ, କ'ଣ ହବ ସବୁ ନା।
ତ ଝିଅ ଆମର ପୁରା ଦୁଷ୍ଟ ହେଇଗଲାଣି।
ଦେ
ଭାରି ଚାଲାକ ହେଇଗଲାଣି ନା। ତା ପାଉଁଜା ଗୋଟେ କଣ ହେଲା କି?
ଗଳେ ପକେଇଛି।
ଏ ହେଇଲୁ ପାଉଁଜି ଗୋଟେ କିଣା ହେଇଥିଲା।
ଥିଲା।
50 ଟଙ୍କା ନେଇଥିଲା ପାଉଁଜିଟା। ତା କୋଉଠି ଗଳେଇ ପକେଇଲୁ ଆଲୋ? କୋଉଠି ମା ପାଉଁଜି କୋଉଠି ପକେଇଲୁ?
କୋଉଠି ଗଳି ପକେଇ, କୋଉଠି ଗଳି ପକେଇ ଦେଇଛି?
ଆଁ? ଏଇ ଗୋଟାଏ ଗୋଟେ ନାହିଁ, ଭଲ ଲାଗୁନି।
ଆଉ
ହୁଁ।
କୋଉଠି ହଜେଇ ଦେଲେ ଆଉ ତମେ ଆସିବନି।
ପରି ଦେହରେ କଣ ବି ବାହାରିଛି, ତ କୁଣ୍ଡେଇ କାଣ୍ଡେଇ ଫଳି ଫାଳି ଗଲାଣି। ଏମିତି କେମିତି ହେଲା କଣ ମୁଁ ବି ବୁଝିପାରୁନି କିଛି।
କେମିତି ତାର ହଉଛି ସେ ଠାକୁର ଜାଣିଥିବ।
ତା ପାଇଁ ଆଜି ଯାଇ ଥଣ୍ଡା ଔଷଧ ଯାହା ହେଲେ ଆଣିବି ଆଗ, ତାପରେ ଯୋଉ କଥା ନା। ଆମ ଲାଗି ଛୁଆଟା ପୁରା ହଇରାଣ ହଉଛି ନାଇଁ? ପରି ଚାନି ପରି।
ପରି ଆଣି ଚାନି ଆନାନି। ଏଇ ମୋବାଇଲ, ବାପା ବାପାଙ୍କ ମୋବାଇଲ ଆନା।
ପରି ରୁଷିଗଲା କି?
ତାରା କହିଲୁ ବାବା, ବାପାକୁ ପା ଦେଲୁ, ବାପାକୁ ପା ଦେ। କହୁଛି ଚୁମା, ତମେ କହୁଛି ମତେ ଚୁମା ଦେ। ପରି, ବାପାକୁ ପା ଦେଲୁ। ଏଇ କହୁଛି ଯାଉ ଦେ।
ତ ଥିଲା କଥା। ତ ଚାଲନ୍ତୁ ଯିବା ଏଇଖିଣି ଘରକୁ, ଆସ ଯିବା।
ଚାଲୁନ।
ତ ଏଇ ଘରକୁ ଯିବା, ତାପରେ ଯିବା କ'ଣ ରୋଷେଇବାସ କରିବା, ତା ବ୍ୟବସ୍ଥା ବି କରିବା। ତ ଆସିଛି ଯେତେବେଳେ କିଛି ତ ଗୋଟେ କାମ ତ କରିବାକୁ ପଡ଼ିବ ନା। ତ ଚାଲ ଯିବା, ଆସ। ତ ଏବେ ପଳେଇଲେଣି ରୁମ୍କୁ। ଆମ ରୁମ୍ଟା ଏଇଟା ଅଛି, ଏଇଟା ଅଛି, ଆମ ରୁମ୍ଟା ଅଛି। ଆଜି ରୁମ୍ଟା ଅଛି, ଛୋଟ ରୁମ୍ ତ ଭଲ ଅଛି। ତ ଡ୍ରେସ୍ ପତ୍ର ଏମିତି ସବୁ ସଜାସଜି କରିଦେଇଛି। ଏଇଠି ଗୋଟେ ଝରକା ଲଗେଇଦେବି ମୁଁ, ଦେଖିବା, ଗୋଟେ ଝରକା ଲଗେଇବା ନାଇଁ? ତ ଚାଲ ଯିବା ଏଇଖିଣି। ତ ଯିବ କି ଯିବନି? ଯିବ ବଜାର?
ଯିବା, ସଞ୍ଜ ହଉଛି ନା କାହିଁକି?
ତ ମୁଁ ଯାଉଛି ଏଇଖିଣି ବଜାର, କିଛି ପରିବା ପତ୍ର କିଛି ଆଣେ ନା କଣ। ତ ଝିଅ ପାଇଁ ବି ଖାଇବା ଆଣି ନାଇଁ, ଝିଅ ହସୁଛି ଆଉ। ଆମର ଭଜା ଅଛି, କଲରା ଆଳୁ ଭଜା।
କଢ଼େଇଟା ଭଲ କଢ଼େଇଟା ନା, ରସ କଢ଼େଇଟା ନା ପୋଡ଼ି ଯାଉଛି।
ପୋଡ଼ି ଯାଉଛି।
ଇଏ କଢ଼େଇ ଆଣିଲନି।
ହୁଁ।
ଏ ପିଠା କଢ଼େଇ।
ପିତା କଢ଼େଇ ମୁଁ ଆଉ ଜାଣିପାରିଲିନି, ମୁଁ ଏଇ କଢ଼େଇ ନେଇ ଆସିଛି। ସେଇଟା ରସ କଢ଼େଇଟା ଅଛି ତ ମୀରା ମନକୁ ଯାଉନି, ପୋଡ଼ି ଯାଉଛି ଗ୍ୟାସ୍।
ପୋଡ଼ି
ତ ସେ ଡ୍ରେସ୍ ପତ୍ର କିଛି ମାନେ ଏଇଭଳିଆ ହେଇଛି। ଅଲୁଣି ତ ନାହିଁ, କାନ୍ଥରେ କଣ୍ଟା ହେରିକା ବାଡ଼ିଆ ହେଇନି। ତ ଏଇଭଳିଆ ରସି ଗୋଟେ ଟାଙ୍ଗି ଦେଇଛି ଆଉ ଏଇଭଳିଆ ରସି ଟାଙ୍ଗିକି କରିଛି, ଏମିତି କରିଛି। ଭଜା ଭାଜିଲେ ଆମେ ଖାଇବୁ।
ଡାଲି ବି କରିଦେଇଛି, ଭାତ ରୋଷେଇ କରିଦେଇଛି।
ଏକଟେ ଡାଲି ଅଛି, ଏଇ ଦେଖ ଡାଲି ହେଇଛି, ଆଉ ଇଏ ଅଛି ଭାତ। ଗୋଟେ ଭାତ, ଏଇ ଭାତ ଅରୁଆ ଭାତ। ସଂକ୍ରାନ୍ତିଟା ତ ଅରୁଆ ଭାତ ଆଜି କରିଦେଇଛନ୍ତି। ମୀରା କହିଲେ ଅରୁଆ ଭାତ କର ଆଜି, ଅରୁଆ ଭାତ ନାଇଁ କି?
ଦେଖୁନ କେମିତି ପକଉଛ।
ଇଏ ଭାରି ଦୁଷ୍ଟ ହଉଛି, ତା ଥଣ୍ଡା ହେଇଯାଇଛି ନୁହଁ। ଆମେ ଯୋଉ ବସ୍ ଷ୍ଟାଣ୍ଡରେ ଶୋଇଲେନି, ଥଣ୍ଡା ହେଇଯାଇଛି। ସିଙ୍ଗାଣି ଛି, ପୋଛିଦେ ତା ନାକ ପୋଛିଦେନି। ଓଇ, ତା ନାକ ପୋଛିଦେନି।
ନାକ ପୋଛି କୋଉ ଲୁଗାରେ ପୋଛୁଛି।
ପୋଛ ଲୁଗାଟା।
ଆପା ଅମୁଳ ଖାଇବେ କି ନଉନୁ? ନେଇ ନେଇ, ଆପାକୁ ଦେ, ଆପାକୁ ଦେ।
ଝିଅର ଅମୁଲ ଆସିଛି, କ'ଣ କହିଲ, ଏ ହବ ଛତୁଆ ହବ, ଅମୁଲ ଚୁଡ଼ା ହେରିକା ସବୁ ବି ଆସିଛି। ତ ମୁଁ ଆଜି ଯାଇକି ଆଇଲି, ଘଣ୍ଟେ ହବ ଆସିଲି ବଜାରରୁ। ଏମିତିଆ ଦେଖାହେଇଛି। ଗ୍ରାଇଣ୍ଡର ନାହିଁ ତ ଗ୍ରାଇଣ୍ଡର ଛେଚା ହବ ନାଇଁ କି? ନା ଗ୍ରାଇଣ୍ଡିଙ୍ଗ କରିବା?
ଗ୍ରାଇଣ୍ଡିଙ୍ଗ କରିବ।
ଗ୍ରାଇଣ୍ଡିଙ୍ଗ କରିବା।
ଦେଖି ତାର ଗୋଟେ କରିଦେବ।
ତ ଆମ ଝିଅ ପାଇଁ ଆସିଛି ଚଣା, ଅମୁଲ ଆସିଛି, ଆହୁରି ଆସିଛି ଚୁଡ଼ା ଆସିଛି, ସେ ଭଜା ହବ। ତ ଝିଅ ଖାଇବା ପାଇଁ ପୁରା ହଇରାଣ ହେଇଗଲା 2 ଦିନ ନ। ଝିଅ ଖାଇବା ପାଇଁ ପୁରା ହଇରାଣ ହେଇଗଲା, ତା ଚୁଡ଼ା ଗୁଣ୍ଡ କିଛି ହେଇନି। ତୋ ପାଇଁ ସବୁ ପଳେଇ ଆସିଛି ହେଲା, ଖାଲି ବୋଉ ତୋର ରେଡ଼ି କଲେ ତୁ ଖାଇବୁ ଆଜି। ହଁ।
କଣ କୁହନି?
ଦେଖୁନ ହସୁଛି କେମିତି କହିଲା।
ଅନାଉନି, ମୁଁ ଭାଜିଦେବି, ତମେ ନେଇ କାଗଜ ଟିକେ ପେଶି ଆଣିବ।
ହଁ, ଚୁଡ଼ା ହେଇକା ସବୁ ସେଇଠି ଅଛି, ସବୁ ସେଇଠି ଅଛି। ଏଇଠି ଚୁଡ଼ା ଅଛି, ଚୁଡ଼ା ଅଛି, ପରିବା ପତ୍ର ବି ଅଛି। ପରିବା ପତ୍ର ସବୁ ଏବେ ଘଣ୍ଟା ହବ ନେଇକି ଆସିଲି ଯାଇକି। କିଛି ନଥିଲା ବି ତ ନୂଆ ଯେତେବେଳେ ଷ୍ଟାଣ୍ଡିଂ କଲୁ ଏଠି, ତ ସବୁ କିଛି ନୂଆ କରିବାକୁ ପଡ଼ିଲା, ସବୁ କିଛି ନୂଆ କରିବାକୁ ପଡ଼ିଲା। ମୀରା ଏଇଖିଣି ଖାଇବା ପାରିଲାନି ଖାଇବା ପାଇଁ, ତ ଆମେ ବି ଖାଇବୁ, ପରୀ ଖାଇବ।
ନାଇଁ, ପରେ ଦିଆହବନି।
ପରୀ ତ ଦେବେନି ଖାଇବାକୁ ଆଁ?
ପରେ ତତେ ଖାଇବାକୁ ଦିଆହବନି। ତତେ ଖାଇବାକୁ କିଏ ଦବ? ଡ୍ରେସ୍ ଟେକି ପକଉଛି। ଅନର ଝିଅକୁ ଦେଖ।
ଆଉ ତମେ ଭାତ ବାଡ଼। ତ ଗୋଟେ ଥାଳି ଆଣିଛି ମୁଁ, ବେଶୀ ଦୁଇଟା ବି ଆଣିନି ନାଇଁ କି? ତ ଗୋଟେ ଥାଳି, ସବୁ ନୂଆ ବାସନ ଦେଖ, ସବୁ ନୂଆ। ଏ ହାଣ୍ଡି ନୂଆ, ଏ ଗିନା ବି ନୂଆ ଅଛି, ସବୁ ନୂଆ, ପ୍ଲେଟ୍ ନୂଆ, କଡ଼େଇ ନୂଆ, ବାଲ୍ଟି ନୂଆ।
ତମେ ବି ନୂଆ ମଣିଷ।
କିଏ? ମୁଁ କେମିତି ନୂଆ ହେଲି?
ବାବୁ ନା, ତମେ ନୂଆ ନୁହଁ?
ନା ତ।
ଆଉ?
କ'ଣ ହେଲା? ଆଁ, କ'ଣ ହେଇଛି? କ'ଣ ହେଇଛି? ର, ବୋଉ ଭାତ ବାଢ଼ି ଦଉ, ଖାଇବା ହେଲା, ଖାଇବା।
ଆସୁନ, ଭୋକ ହେଲାଣି।
ହଁ, ଝିଅକୁ ଦଉଛୁ କ'ଣ ହେଇଛି? ଚୋବଉଛି।
ଝିଅ ତ କାକୁଡ଼ି ଚୋବଉଛି।
ଏଇ ଝିଅ।
କାକୁଡ଼ି ଚୋବଉଛି।
ତ ଥଣ୍ଡା ହେଇଛି ଟି, ତୁ କାକୁଡ଼ି ଖାଉଛୁ?
ସେ ବା ଖାଉଛି ନେଇକି। ମୁଁ କଣ, ତୁମେ ଆଇଲ ଖାଇବା।
ଥଣ୍ଡା ହେଇନି ତତେ? ଆଁ ମାଲ ପରି କଣ ଆସିବୁ? ଆ ଆ।
ବହୁତ ଦିନ ପରେ ଆଜି ତମ ସାଙ୍ଗେ ବସା ହଉଛି ନା। କେତେ ଦିନ ହେଇଗଲାଣି? 2 ମାସ ଖଣ୍ଡେ ହେଇଗଲାଣି ନା କେତେ?
2 ମାସ।
ହୁଁ?
2.5 ମାସ ଭଳିଆ ହେଇଗଲାଣି।
ବଢ଼ିଆ ହେଇଗଲାଣି।
ଅରୁଆ ଭାତ ଡାଲି, ଆଉ ସଂକ୍ରାନ୍ତି ଥିଲା, ସେଥିପାଇଁ ଅରୁଆ ଭାତ ଡାଲି କରିଦେଇଛି ଆଉ।
କାକୁଡ଼ି ଭଜା ଖାଇବୁ?
ଥଣ୍ଡା ହେଇଛି, କାକୁଡ଼ି ଖାଉଛି। ହୁଁ।
ହୁଁ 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 ହୁଁ।
ଆ ଆ।
ଅଇଁଠା।
ବ ଖା।